ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର କଷାରେ ବର୍ତ୍ତମାନ ସୁଦ୍ଧା ହେଉଛି ଗୋଟେ ପନିର ଗୋଟା ମସଲା, ଅଣ୍ଡା ପନିର ମସଲା। ତ ଦେଖିପାରୁଥିବେ, ଅଖିଲେଶ ବାବୁ ସେପଟେ ଘାଣ୍ଟିଆ ଲାଗିଛନ୍ତି। ମୋ ପଙ୍କଜ ଦାଦା ବର୍ତ୍ତମାନ କାଟିବେ। ଦେଖିପାରୁଥିବେ, ପଣିଚ କଟା ଚାଲିଛି ଏଠି। ତ ଆଜି କେମିତି କ'ଣ ଲାଗିବ? ଆଜି ପନିରଟା ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଏଇଟା ହେଉଛି ଏବେ ବର୍ତ୍ତମାନ ପାଣି ଟ୍ୟାଙ୍କରଟା ଅଛି। ବତକ ଯାକ ମୁଁ ଦେଖେଇ ଦେଉଛି, ବତକ ବଡ଼ ବଡ଼। ପନିର ଆଜି କଷା ହେଉଛି ଗୋଟେ। ଅଖିଲେଶ ଭାଉ ଦାଦା ଏଠି ବର୍ତ୍ତମାନ ଆଗେ ସାଇଜରେ କାଟିବା ନାଗିଛନ୍ତି। ନୂଆ କଷ୍ଟମର ଆଜି ପଙ୍କଜ ଦାଦା, ଆମ ରୋଷେଇ ମେନ୍ ଭାଉ। ତାଙ୍କର ଆମ ଗାଁ ପାଖରେ ଗୋଲିଆ। ଆଜ୍ଞା, ରୋଷେଇ ଆଜି କେମିତି କରିବେ ଆପଣ ଟିକେ ଦେଖିବା। ସବୁ କାଠ ଛାଲି, ଅନାସୀ ପତ୍ର, ଅନାସୀ ଫୁଲ, ଏଇଟା କ'ଣ ଚିନି, ଏଇଟା କ'ଣ ସବୁ ପିଆଜ, କଞ୍ଚା ଶୁଖିଲା ଲଙ୍କା, ଏଇଟା କ'ଣ ଡାଲଚିନି, ଗୋଲମରିଚ, ବ୍ଲାକ୍ ପେପର। ଏପଟେ ଦେଖିବା ପିଆଜ, ଅଦା ରସୁଣ ଛେଚା, ଆଳୁ, ସିଝା ଆଳୁ। बाबू, क्या कहेंगे आप आज? वो अंडा पनीर कैसे लगेगा? अभी तो ଏବେ କଢ଼େଇ ବର୍ତ୍ତମାନ ବସିସାରିଲାଣି। ଏଇଟା ଗୋଟେ ପନିର ପକା ସରିଛି। मैंने क्या कहेंगे आप, आज कैसा खाना बनेंगे आप? अरे बोलो कुछ।
दादा बना रहा है, दादा से कुछ।
अरे कुछ बोलो ना। ବତକ ଦେଖିବା, ହଂସ ବତକ, ହଂସ ବତକ, ହଂସ ବତକ। ଦେଖିପାରୁଥିବେ, ପନିର ଅଣ୍ଡା ଯେଉଁ ସିଝେଇକିରି ତାକୁ କାଟିକିରି କେଡ଼େ ସୁନ୍ଦର ଭାବରେ ପକା ସରିଛି। କୋଇଲା ଚୁଲିରେ ରୋଷେଇ ଆଜି ହେଉଛି। ଦେଖିପାରୁଥିବେ, କୋଇଲା ଚୁଲିରେ ରୋଷେଇ ଟିକେ ନିଆରା ନା नहीं? मैं क्या बोल रहा हूँ, भाई को कुछ समझ नहीं आता है। वो बिहार से, बिहार क्या बेगूसराय से हो क्या? मुजफ्फरपुर या बेगूसराय? मुजफ्फरपुर से भाऊ। ତେଲ ବର୍ତ୍ତମାନ ଗରମ ହେଇନି, ଖାଲି ପକେଇବା ନାଗି ଯଦି। ଏ ତେଲ ତ ଗରମ ହେଇନି। ରୁମ୍ଟା ଏଇଠି ସବୁ ସକାଳୁ ଖାଇସାରିଲେଣି। ବର୍ତ୍ତମାନ ଏବେ 2ଟା ସୁଦ୍ଧା ଖିଆ ଆରମ୍ଭ। ଏଇଟା ହେଉଛି ରୋଷେଇ ସବୁ ସାମଗ୍ରୀ ରଖା ଦେଖିପାରୁଥିବେ। ଭାତ ଏଇଠି ଅଛି। ଏଇଟା ଫ୍ରିଜଟା, ବର୍ତ୍ତମାନ ଫ୍ରିଜରେ ତାଲା ପଡ଼ିଛି। ଏଇଟା ସବୁ, ଏଇଟା ଗ୍ୟାସ୍ ଅଛି ଏଇଠି। ଫ୍ୟାନ୍ ମାନେ ଗରମ ପବନ ଭିତରକୁ ଯିବାରୁ ବାହାରକୁ ଯିବ। ଏପଟେ କୋଇଲା ପଡ଼ିଛି ଖଣ୍ଡ ଖଣ୍ଡ ହେଇକିରି। କୋଇଲା ଆଉ ଲଗେଇବା ପାଇଁ, ନିଆଁ ଧରିବା ପାଇଁ ବର୍ତ୍ତମାନ କାଠ ଛୋଟ ଛୋଟ ରଖାହେଇଛି। ଏପଟେ କୋଇଲା ଦିଆହେବ ଛୋଟ ଛୋଟ। ଦେଖିପାରୁଥିବେ, କୋଇଲା ରୋଷେଇ ହେଉଛି ଆମର ଏଠି। କୋଇଲା ଟିକେ ପକା ହେଲା। ଏବେ ଅଣ୍ଡା ପନିର ଟିକେ ଘଣ୍ଟା ହେଉଛି, ଗୋଲେଇ ବୁଲେଇ ଦେଉଛି।
20 ଲକ୍ଷ ଟଙ୍କାର ବାଇଗଣ ପକା ହେଲା।
ତଳେ କିଛି ନାହିଁ, ତଳେ ଖାଲି ପାଉଁଶ ହେଲେ ପଡ଼ିବା କଥା। ପାଉଁଶ କେବଳ ତଳେ ପଡ଼ୁଛି, ଧୂଆଁ ଖାଲି ଘୁ ଘୁ ବାହାରୁଛି। ଆମର ଏବେ 10 ଜଣ ପାଇଁ ଏଠି ଖାନା ବନା ହେଉଛି। ତ ବର୍ତ୍ତମାନ ଅଣ୍ଡାଟା ଆଉ କେଉଁ କ'ଣ ଯଦି ଆଗକୁ କେଉଁ କ'ଣ ଷ୍ଟେପ୍ ନିଆଯାଉଛି, ତାହେଲେ ମୁଁ କହିବି। 10 ଲୋକ ପାଇଁ ଆୟୋଜନଟା ହେଇଛି ଅଣ୍ଡା ପନିରର। ଦେଖିପାରୁଥିବେ ପରିବେଶଟା କେମିତି। ଏଇଠି ସବୁ ସାମଗ୍ରୀ ସବୁ ରଖାହେଉଛି। ଟିଣ ଘର, ନର୍ମାଲ ଗୋଟେ ଟିଣ ଘରେ ଆଜି ଖିଆଟା ହେବ। ଆମର ଅଣ୍ଡା ଏଇ ଭାରିଟା ହେଇଯାଇଛି। ଦେଖିପାରୁଥିବେ, ଟିକେ କାଢ଼ା ହେଇଯାଇଛି। ପୁରା ସବୁ କାଢ଼ निकालो, हो गया ନା? ତ ଏବେ ସବୁ କଢ଼ା ହେଉଛି। ତେଲ ଆସୁଛି, ଜାଲ ଚଟୁ ମାରା ହେଲା, ତେଲ ଆସୁଛି ହେରି ନାଇଁ। ଦେଖିପାରୁଥିବେ, ଛୋଟ ଛୋଟ ବତକ ପିଲା, ବତକ ପିଲା ପିଲି ପିଲି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ସୋରିଷ ପଡ଼ିଯାଇଛି, ସୋରିଷ, ଜିରା, ଜିରା ସୋରିଷ ପଡ଼ିଯାଇଛି। ତାପରେ ପିଆଜ, ଶୁଖିଲା ଲଙ୍କା, ତେଜପତ୍ର, ବଟା ହେଇଥିବା ରସୁଣ, ପିଆଜ। ଶୁଖିଲା ଲଙ୍କା, ତେଜପତ୍ର ବର୍ତ୍ତମାନ ପଡ଼ିଯାଇଛି। ତାପରେ ଟିକେ ଚଟୁଟା ବୁଲା ହେବ। ଆମ ଖାଇବା ଭିଡ଼ିଓ ବନେଇଲା ବେଳକୁ ଟିକେ ଡିଷ୍ଟର୍ବ ହେଉଛି। ଗୋଟେ ଗୋଟେ ଗାଡ଼ି ପଳେଇ ଆସେ, ମାନେ ପଳେଇ ଆଉଛି, ଆଉ କିଛି ଭିଡ଼ିଓଟା ଭଲରେ ବନେଇ ହେଉନି। ଦେଖିପାରୁଥିବେ, ଗାଡ଼ି ଛିଡ଼ା ହେଇଛି। ମୁଁ ସେଥିପାଇଁ ଭିଡ଼ିଓଟା ଭଲରେ ଖାଇବା ଭିଡ଼ିଓଟା ବନେଇ ହେଉନି। ମୁଁ ଏବେ ପଳେଇଥିଲି ମୋ ଡ୍ୟୁଟିରେ। ତ ଦେଖିପାରୁଥିବେ କେଉଁ କ'ଣ ସବୁ ଆଉ ଭିଡ଼ିଓ କିଛି କରିହେଲାନି। ପିଆଜ, ଅଦା, ରସୁଣ ସେଟା ସବୁ ପଡ଼ି ସାରିଲା। ତାପରେ ମୁଁ ଏବେ ଆଇଲି। ଅଣ୍ଡା ଆଳୁ ବର୍ତ୍ତମାନ ପଡ଼ିକିରି କିମା ହେଇସାରିଲାଣି। ଏବେ ଝୋଳ ରହିବନି କାହିଁ ଆଉ କେତେବେଳେ ନା ମସଲା ଟାଇପ୍ର?
ନା ନା, ଝୋଳ ରହିବ।
ବର୍ତ୍ତମାନ ପାଣି ଦିଆଯାଇଛି।
ଚାଖା ହବ, ଦେଖିପାରୁଥିବେ।
ବାବା ଛାଡ଼ିଥିଲା ଗୋଟେ ଦିନ ଫଟୋ, 18ଟା ଆଇଟମ୍, ଖାଲି ପିଆଜ, ଲୁଣ, ଲଙ୍କା ଥିଲା।
ଝୋଳ କାହିଁ ଟିକେ ପକ, ଝୋଳ ଖାଲି ପକ। ବର୍ତ୍ତମାନ ଚାଖିବାକୁ ପଡ଼ିବ ଏବେ। ପୁରା ଟିକେ ଆଣା ହେଇଛି ଟିକେ।
ରାଞ୍ଚିଟା ଦୂର, ପାଖ ନାହିଁ ଏବେ।
ଅଲଗା ଲାଗୁଛି।
ମେଣ୍ଟାଲ।
ଅଲଗା ଲାଗୁଛି। ହେଇଗଲା। ଅଣ୍ଡା ପନିର ବର୍ତ୍ତମାନ ଓକେ ହେଇଯାଇଛି। ପୁରା କଡ଼ ପୁରା ଖାଇ ଖାଇ ଯାଉଛି ଅଙ୍ଗାର ଚୁଲିରେ କଡ଼। कैसा लग रहा है अभी ये सब्जी जो अंडा का? अरे, अंडा का सब्जी कैसा लग रहा है, वो ये बताओ।
हम खाए ही नहीं।
मुंह में मार के देखो।
तुम्हारे पास है, खा के देखो।
ତ ବର୍ତ୍ତମାନ ଏବେ ଖିଆ ନାଗିଲା। ତ ଦେଖିବା, ଟିକେ ଭାତ ଡାଲି ଟିକେ ମିକ୍ସ କରି ଖାଇଦେଉଛି। ଏ ଅଣ୍ଡାଟା ଓ ଟିକେ ଲୁଣିଆ ଲାଗେ, ମାନେ ଆମିଷ ଜିନିଷ ଟିକେ ଲୁଣିଆ ଲାଗିଲେ ଭଲ ଲାଗିବ। ଦେଖିପାରୁଥିବେ, ଆରାନା ପୁରା। ଏଇଟା ଗୋଟେ ପଣସର ଗୋଟେ ସବଜି ବନା ହେଇଛି। ମୁଁ ଖାଲି ଖାଲି ଆଳୁ ଅଣ୍ଡା ଭାତରେ ମନ୍ଥି ଟିକେ ଖାଇବା। अरे, अब तो बताओ, क्या लग रहा है, कैसा लग रहा है?
अच्छा लग।
कौन सा अच्छा लग रहा है? एक टमाटर का चटनी है, पंकज दादा का चटनी?
पंकज दादा का चटनी।
ଦାଦା, କେମିତି ଲାଗୁଛି?
କଣ?
ଅଣ୍ଡା ତରକାରୀ, ଅଣ୍ଡା ପନିର ଆଜ୍ଞା।
ମୁଁ ଖାଇନି ଆଜ୍ଞା, କେମିତି କହିବି?
ଆପଣ ରୋଷେଇ କରନ୍ତି, ଆପଣ କହିବେ ନା କେମିତି ଲାଗିଛି ଆଉ।
खाने के बाद बताएगा ना, खाया नहीं तो कैसे बताएगा?
खाया नहीं, पहले पूछ रहा है कैसा लग रहा है।
ଓ, ଅଣ୍ଡା ପନିର, ଯେଉଁ ଅଣ୍ଡା ପନିର ହେଇଛି, ଆମେ ସମସ୍ତେ ଖାଇଲେଣି। ବର୍ତ୍ତମାନ ଆମେ ଅଖିଳେଶ ଭାଇ ଆଉ ମୁଁ, ଆମେ 2 ଜଣ 3 ଜଣ ଥିଲୁ, ଆମେ ଖାଇସାରିଲେଣି। ଦେଖିବା ତ, ଆଜି ଅଣ୍ଡା ପନିର ତ ହେଇଛି, ସମସ୍ତେ ଖିଆ ସରିଲାଣି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ଆଜ୍ଞା। ପୁରା ଭଲ ହେଇଛି ତ? ଏ ଯେମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବାଏ ବାଏ, ପୁଣି ଥରେ ଦେଖା ହେବା ଆଗାମୀ ଭିଡ଼ିଓ।